ମୁଁ ବାହା ହେଲା ପରେ ଯାହା କିଛି ଅଳ୍ପ ଅଳ୍ପ ଟର୍ଚର କରିଥିଲେ, ତାପରେ 5ଟା ଝିଅ ହେଲା ପରେ ବେଶୀ ଟର୍ଚର କଲେ ମତେ, ଯେ ତୋର ପୁଅ ହେଲାନି ବୋଲିକିରି। ତାପରେ ବାଲି ସିମେଣ୍ଟ କାମ କଲେ, ସେଠି ବି ହଇରାଣ ହେଇଛି। ଏମିତି ହଇରାଣ ମାନେ ସେମାନେ କହିବେ ଆମ କଥାରେ, ଯୋଉ ଆମେ ଯାହା ପାଖରେ ଯାଇ କାମ କରିବୁ, ସେମିତି କହିବେ ସେମାନେ, ଯଦି କାମ କରିବୁ, ଆମ କଥାରେ ଚାଲିବୁ, ତାହେଲେ ଆମେ ତତେ କାମ କରିବୁ।
କଥା ଚାଲିବା ପାଇଁ କଣ କଣ?
ଦେହ ସୁଖ ପାଇଁ। ଯଦି ନ କରିବୁ ତାହେଲେ ବାହାର ଯା, ଆମେ କରେଇଦେବୁ ତତେ କାମ। 500 ଚୁଡ଼ା ଖାଇ ସାର୍ 3 ଦିନ ରହିଛି ଭୁବନେଶ୍ୱରରେ। ଏବେ ବି ମୋ ପାଖକୁ ଝିଅମାନେ ଆସୁଛନ୍ତି କି ମୁଁ ତାଙ୍କ ପାଖକୁ ଯାଇପାରୁଛି। ଆଗେ ମତେ କେହି ପଚାରୁନଥିଲେ ଯେ ହେ ଏଇଟା ବେଶ୍ୟାଟା, ବେଶ୍ୟାଗିରି କରୁଛି, ଏ କରୁଛି। ସେମାନଙ୍କ ଶାଶୁ ଶ୍ୱଶୁର ଜାଣିଲେ, ଟିଭି ମିଡିଆରେ ବାହାରିଲେ କହନ୍ତି। ମୁଁ ସାରେ 5ଟା ଝିଅ ମୋର, ମୋ ସ୍ବାମୀ ଖାଲି ଗୋଟେ ପରେ ଗୋଟେ ବାହା ହେଇ ଚାଲିଲା। ତାପରେ ବହୁତ ଅତ୍ୟାଚାର ମତେ କଲା, ମୋର ପୁଅ ହେଲାନି ବୋଲି।
କୋଉ ମସିହାରେ ଆପଣ ବାହାଘର?
ମୁଁ ସେମିତି ଆଉ ମସିହା କହିପାରିବିନି।
ବାହାଘର କେତେ ବର୍ଷ ପରେ ସ୍ୱାମୀ ଆପଣଙ୍କୁ ଟର୍ଚର କଲା ଆଉ ବାର ବାର ବାହା ହେଲା?
ମୁଁ ବାହା ହେଲା ପରେ ଯାହା କିଛି ଅଳ୍ପ ଅଳ୍ପ ଟର୍ଚର କରିଥିଲେ, ତାପରେ 5ଟା ଝିଅ ହେଲା ପରେ ବେଶୀ ଟର୍ଚର କଲେ ମତେ, ଯେ ତୋର ପୁଅ ହେଲାନି ବୋଲିକିରି।
କଣ ଟର୍ଚର?
ଏମିତି କହିକି ଗୋଟେ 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 ବାହା ହେଇ ଚାଲେ। ଯେତେଟା ବାହା ହେଲା, ଚାରିଟା ବାହା ହେଲା ପରେ ସେମାନେ ଗୋଟେ ଗୋଟେ ପଳେଇଲେ।
ଆପଣ ପ୍ରଥମ ନା କେତେ?
ମୁଁ ପ୍ରଥମ।
ବାକି ଚାରି ଜଣ କୋଉଠି ଅଛି?
ତିନି ଜଣ ପଳେଇଛନ୍ତି, ଆଉ ଜଣେ ହିଁ ଅଛି ପାଖରେ ଏବେ।
ଜଣେ ଅଛନ୍ତି।
ହଁ।
ଆଚ୍ଛା, ଆପଣଙ୍କର 5ଟା ଝିଅ ବି କଣ କରୁଛନ୍ତି?
ମୋ 5ଟା ଝିଅ ବି ତାଙ୍କ ଶାଶୁଘରେ ସବୁ ଅଛନ୍ତି।
ସବୁ ବାହା ହେଇଗଲେ ସେମାନେ? ବାହାଘର
ବାହା ହେଇ ନାତି ନାତୁଣୀ ସମସ୍ତଙ୍କର ବି ହେଇଗଲାଣି।
ସରିଲା ପରେ ଆପଣ ଏଇ ଲାଇନକୁ ଆସିଲେ?
ହଁ, ବାହା ହେଇ ସାରିଲା ପରେ 5ଟା।
ଆପଣ ଆରାମସେ ଚଳି ପାରିଥାନ୍ତେ, କଣ ବିଜନେସ କରିକି ଖଟିକି ଚଳି ପାରିଥାନ୍ତେ। ଆପଣ କାହିଁକି ଆପଣେଇଲେ ଏଇ ଇଏଟା?
ହଁ, ଯୋଉଟା ଆପଣ ପଚାରିଲେ ଠିକ କରିଛନ୍ତି। ବାପ ଘରକୁ ଆସିଲା ପରେ ବାପ ଘରେ କଣ ବାହାଲା ଝିଅକୁ ଆଉ ପଚାରିବେ କି? ତାପରେ ମୁଁ ଆସି ଭୁବନେଶ୍ୱର ରହିଲି। ଭୁବନେଶ୍ୱର ରହିଲା ପରେ ଚୁଙ୍ଗୁଡି କମ୍ପାନୀ କାମ କଲି, ସେଠି ବି ସେମିତି ବହୁତ ହଇରାଣ ହେଇଛି। ତାପରେ ବାଲି ସିମେଣ୍ଟ କାମ କଲି, ସେଠି ବି ହଇରାଣ ହେଇଛି। ଏମିତି ହଇରାଣ ମାନେ ସେମାନେ କହିବେ ଆମ କଥାରେ, ଯୋଉ ଆମେ ଯାହା ପାଖରେ ଯାଇ କାମ କରିବୁ, ସେମିତି କହିବେ ସେମାନେ, ଯଦି କାମ କରିବୁ, ଆମ କଥାରେ ଚାଲିବୁ, ତାହେଲେ ଆମେ ତତେ କାମ କରିବୁ।
ହଇରାଣ କରୁଛନ୍ତି?
ଧର ଯୋଉଠି ଆପଣ ପାଖରେ ଯାଇ କାମ କଲି, ଆପଣ କହିବେ ମୋ କଥାରେ ଚାଲିବୁ କି, ତାହେଲେ ତତେ କାମ କରେଇଦେବି।
ଆପଣ ଯୋଉ କଥା ଚାଲିବା ପାଇଁ କହୁଥିଲେ, କଣ କଥା?
ଦେହ ସୁଖ ପାଇଁ। ଯଦି ନ କରିବୁ ତାହେଲେ ବାହାର ଯା, ଆମେ କରେଇଦେବୁନି ତତେ କାମ।
ମାନେ ଆଗରୁ ବି ଆପଣଙ୍କୁ ଏଇ ଲାଇନ ମାନେ ଆସିବା ପୂର୍ବରୁ ଆପଣ
ବହୁତ ଟର୍ଚର ପାଇଛି। ପାଇଲା ପରେ ଲାଷ୍ଟରେ ନା, ଛାଡ଼ିଦେଲି, ଛାଡ଼ିଦେଲି।
କଣ କଲେ? ତାଙ୍କ କଥା ରାଜି ହେଲା ନା ଛାଡ଼ିଦେଲେ?
ତାପରେ କଣ କରିବି ଆଉ, କେତେ କଷ୍ଟ ପାଇବି? 500 ଚୁଡ଼ା ଖାଇ ସାର୍ 3 ଦିନ ରହିଛି ଭୁବନେଶ୍ୱରରେ।
ପିଲାମାନଙ୍କୁ ଧରିକି ନା?
200 ଟଙ୍କା ନା, ପିଲାମାନେ ନଥିଲେ। 200 ଟଙ୍କା ଘର ଭଡା ବି ଦେଇ ପାରୁନଥିଲି। ଏବେ
ଆପଣ 5ଟା ଝିଅ ବାହା ହେଇଛନ୍ତି, ଚାହିଁଥିଲେ ସବୁ ଝିଅ ପାର ବର୍ଷ ବର୍ଷ ରହିକି, 6 ମାସ ରହିକି ଆପଣ ଚଳି ପାରିଥାନ୍ତେ।
ସେମାନେ ସାର୍ ଶାଶୁଘର ଝିଅ, ମୁଁ ଆଉ ତାଙ୍କ ପାଖରେ ଯାଇ ରହିପାରିବି? ମୋ କର୍ତ୍ତବ୍ୟ, ମୁଁ ମୋ ଦୁଃଖରେ ରହିକି ମୁଁ ମୋର ଚଳିଲି ନା, ଆଉ ସେମାନଙ୍କ ପାଖକୁ କେମିତି ଯାଇକି ରହିବି?
ଆପଣ ବୁଝେଇବା ପାଇଁ ଚାହିଁଲେନି କାହା ଉପରେ?
ନା।
ତ ସେମାନେ ସବୁ ପାଠ ସାଠ ପଢିଛନ୍ତି, ତାଙ୍କ ପାଠ ସାଠ ପଢିଲେ, ମଣିଷ କଲେ।
ହଁ, ସେମାନେ ଯିଏ ଯେମିତି ପାଠ ପଢିକିରି ଯିଏ ଯେମିତି ଏବେ ତାଙ୍କ ଖୁସିରେ ସେମାନେ ଭଲରେ ଅଛନ୍ତି।
ଆପଣ
ଏବେ ବି ମୋ ପାଖକୁ ଝିଅମାନେ ଆସୁଛନ୍ତି କି ମୁଁ ତାଙ୍କ ପାଖକୁ ଯାଇପାରୁଛି। ଆଗେ ମତେ କେହି ପଚାରୁନଥିଲେ ଯେ ହେ ଏଇଟା ବେଶ୍ୟାଟା, ବେଶ୍ୟାଗିରି କରୁଛି, ଏ କରୁଛି। ସେମାନଙ୍କ ଶାଶୁ ଶ୍ୱଶୁର ଜାଣିଲେ, ଟିଭି ମିଡିଆରେ ବାହାରିଲେ କହନ୍ତି।
ନାଇଁ, ସେଠି ଆପଣ ସେ କମ୍ପାନୀରୁ ଛାଡ଼ିଲା ପରେ କୁଆଡେ ଗଲେ?
ନାଇଁ, କମ୍ପାନୀରୁ ଛାଡ଼ିଲି, ବାଲି ସିମେଣ୍ଟ କାମ କଲି। ତାପରେ ଆଉ କୋଉଠି ବି ରହିପାରିଲିନି, ବାଧ୍ୟ ଇଏ ଲାଇନ କି ପାଦ ଦେଲି ଆଉ।
ଆପଣ ଆଉ କାହା ମାର୍ଫତରୁ ଆସିଥିବେ ନା କେମିତି?
ନା, କାହା ମାଫଦ ନାହିଁ। ମୁଁ ଜଣଙ୍କ ସାଙ୍ଗରେ ଭେଟ ହେଲି, ସେ ଲୋକ ନେଇକିରି ମତେ ଗୋଟେ ଜାଗାରେ ଛାଡିଲା।
କୋଉ ଜାଗାରେ ସେଠି ଆଗରୁ ଛଡା?
ଆଗରୁ ନେଇକି ମୁଁ ଆମର ଯୋଉ ଗୋପବନ୍ଧୁ ବସ୍ତି ଅଛି ଭୁବନେଶ୍ୱରରେ, ସେଇଠି ମୁଁ ଆଗ ଯାଇ ଜଣ ଘରେ କାମ କଲି। ତାପରେ କାମ କଲା ପରେ ଆସ୍ତେ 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 ଆସିକିରି ମୁଁ ମୋ ବିଜନେସ୍ ଏଇଠି ଆସି ଷ୍ଟାର୍ଟ କଲି ଆଉ।
ଏବେ ଯୋଉ ବିଜନେସ୍ କରୁଛନ୍ତି ଆପଣ, କେତୋଟି ପିଲାଙ୍କୁ ଭରଣ ପୋଷଣ, ତାଙ୍କ ପେଟ ପାଟଣା ଚଳଉଛନ୍ତି?
ଏବେ ମୋ ପାଖରେ ହେଲେ 12-14 ଜଣ ପିଲା ଅଛନ୍ତି ମୋର ନିଜର, ସେମାନେ ହିଁ କାମ କରୁଛନ୍ତି।
ଆପଣ କିଛି ଏମିତିରେ କିଛି ଘୃଣା କରୁଛନ୍ତି, ଝିଅ ଜ୍ୱାଇଁ ଘୃଣା କରୁଛନ୍ତି?
ନା, ଆଗରୁ ବହୁତ ଘୃଣା କରୁଥିଲେ, କିଏ ପଚାରୁ ନଥିଲେ। ଏବେ ଶାଶୁ ଶ୍ୱଶୁର ଝିଅ ମାନଙ୍କର ସେମାନେ ବି ବହୁତ କଥା ମତେ କହୁଥିଲେ, ଆମ ଝିଅ ମାନେ କହୁଥିଲେ, ମତେ ବି କହୁଥିଲେ। ଏମାନେ ନିଜ ଜୋଇଁ ମାନେ ନିଜ ଗୋଡ ଠିଆ ହେଲା ମାନେ ଏବେ ଝିଅ ମାନଙ୍କର ଶାଶୁ ଶ୍ୱଶୁର ଆଉ କିଛି କହୁନାହାନ୍ତି।
ଆପଣ ଯେତେବେଳେ
ନା, ଜୋଇଁ ମାନେ ସହଜ କରିଦେଲେ ଯେତେବେଳେ ମତେ, ତାପରେ ଆଉ ତାଙ୍କ।